ନମସ୍କାର ବନ୍ଧୁଗଣ, ଆଜିର ଫାଲତୁ ନ୍ୟୁଜରେ ଆମେ କଭର କରୁଛୁ ଓସାର ଗ୍ଲୋବାଲ ମହୋତ୍ସବ। କିନ୍ତୁ ଆଜିର ଏପିସୋଡଟା ଜମାନିଆ ହେଇଛି, କାହିଁକି ନା ଆଜି ଆମେ ଜାଗା ଜାଗା ଯାଇକି ଦେଖିବା ଯୋଉ ଓସାର କର୍ମକର୍ତ୍ତା ମାନେ ଅଛନ୍ତି, ତାଙ୍କର କେତେ ଆଗ୍ରହ, କେତେ ଉତ୍ସାହ, କେତେ ଉଦ୍ଦୀପନା ଅଛି ଏଇ ଗ୍ଲୋବାଲ ମହୋତ୍ସବ ବିଷୟରେ। ଚାଲନ୍ତୁ ଯିବା।
କ'ଣ ଫାଲତୁ କଥା କହୁଛନ୍ତି? ଇଏ ପ୍ୟାଣ୍ଡେମିକ ସମୟରେ ଗ୍ଲୋବାଲ ଓଡ଼ିଆ ମହୋତ୍ସବ ଯୋଗୁଁ ସେ ରାଉତ ଘର ପୁଅ, ଦାସ ଘର ଝିଅ, ମହାନ୍ତି ଘର ମଉସା ମାଉସୀ, ମୋର କେତେ ପୁରୁଣା ବାନ୍ଧବୀ ଆଉ ସବୁ ଯାକ ଫାଲତୁ ସାଙ୍ଗ ଏକା ସାଙ୍ଗରେ ବସି କି ମସ୍ତି କରୁଛୁ ଆପଣ କ'ଣ ଜାଣିବେ? ଏମିତି ଫାଲତୁ ନ୍ୟୁଜ୍ କରୁଥାନ୍ତୁ ଆଉ ଆମ ପାଖକୁ ମସ୍ତି କରିବାକୁ ସୁଯୋଗ ଦଉଥାନ୍ତୁ। ଜୟ ହୋ।
ମୁଁ ବହୁତ ଉତ୍ସାହିତ ଅଛି। ଆମ ଯୁବପିଢ଼ି, ଯେଉଁମାନେ ଆମ ଭବିଷ୍ୟତ, ସେମାନେ ବିଶ୍ୱବ୍ୟାପୀ ସାମାଜିକ ସମ୍ପର୍କ ବଢ଼ାଇବାକୁ ଯାଉଛନ୍ତି ଏବଂ ଆମ ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ସୁନ୍ଦରତା ସହ ଉପସ୍ଥାପନା କରିବାକୁ ଯାଉଛନ୍ତି।
30ଟା ଦେଶର ଓଡ଼ିଆଟି, ମୁଁ ବହୁତ ଖୁସି। ସମସ୍ତେ ଚିହ୍ନା ପରିଚୟ ହବା, ଗପସପ କରିବା। ବିଓଜି ଟିମ୍ ଓସା ଗ୍ଲୋବାଲ ମହୋତ୍ସବକୁ ଜମେଇ ଦେବା।
ଆଜ୍ଞା ନମସ୍କାର। ବୋଇଲେ କାହିଁକି ଜଗି ବସିଛି ବୋଇଲେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଛତ୍ରପୁର, ଜଗନ୍ନାଥ ପ୍ରସାଦ, ଭଞ୍ଜନଗର, ବାରିପଦା, ବାଲେଶ୍ୱର, ଅନୁଗୁଳ, କୁଆଡ଼େ କୁଆଡ଼େ ସବୁ ଯୋଡ଼ିଦେବ, ବୁଝିଲ ନା? କୁଆଡ଼ରୁ କୁଆଡ଼ୁ ଲୋକ ଗୁଡ଼ା ଯାଇକିରି କୋଉଠି କୋଉଠି ଯାଇକି ରହିଲେ। 2 ଦିନ ଭିତରେ ସମସ୍ତଙ୍କୁ କମ୍ପ୍ୟୁଟରରେ ଦେଖାହବ, ମଜା ଲାଗିବ, ବୁଝିଲ ନା?
ଆରେ, ଏଇ ଯୋଉ ଥଣ୍ଡାରେ ମଣିଷର ମୁଣ୍ଡ ଖରାପ ହେଇଗଲାଣି, ତା ସାଙ୍ଗରେ ପ୍ୟାଣ୍ଡେମିକ୍। ଆଉ ଯାହା ହଉ, ଓଡ଼ିଶାର କର୍ତ୍ତାକର୍ତ୍ତୀମାନେ ଏଇ ଯୋଉ ଗ୍ଲୋବାଲ ମହୋତ୍ସବଟା କରୁଛନ୍ତି, ସେଇଥିରେ ଟିକେ ମଣିଷର ସୁଖ ଶାନ୍ତି ମିଳିବ, ଆମକୁ ଟିକେ ଏଣ୍ଟରଟେନମେଣ୍ଟ ମିଳିବ।
ଆସନ୍ତୁ ନାହିଁ, ଦେଖନ୍ତୁ ଅନଲାଇନ୍, ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ। ମହୋତ୍ସବ ଲୋକାଲ ହୋ ବା ଗ୍ଲୋବାଲ, ଆମେ ଓଡ଼ିଆ ସବୁଠାରେ ଇକ୍ୱାଲ। ଆଉ ଆମ ସଂସ୍କୃତି ଓ ଭାଷା ଇନ୍ଦ୍ରପୁରୀରେ ବି ସୋ କୁଲ।
ହଁ, ମୁଁ ସୁନନ୍ଦା ମିଶ୍ର ପଣ୍ଡା, କାନାଡାରୁ। ମୁଁ ବହୁତ ଖୁସି। ବିଶ୍ୱ ଓଡ଼ିଆ ମହୋତ୍ସବ ଯୋଉ ଓସା ଦ୍ୱାରା ଆୟୋଜିତ ହେଉଛି, ମୁଁ ବହୁତ ସାହିତ୍ୟ ପ୍ରେମୀମାନଙ୍କ ସାଙ୍ଗରେ, ବିଶ୍ୱର ଏ କୋଣରୁ ସେ କୋଣର ଲୋକମାନଙ୍କ ସାଙ୍ଗରେ ମିଳିବି। ମୁଁ ଜାଣିନି ସେମାନଙ୍କୁ କ'ଣ ପଚାରିବି, କାରଣ ସେମାନେ ସମସ୍ତେ ଗୋଟିଏ ଫ୍ରେମରେ ଭର୍ଚୁଆଲ ବିଶ୍ୱ ଓଡ଼ିଆ ମହୋତ୍ସବ 2020ରେ ଯୋଗଦାନ କରୁଛନ୍ତି।
ମୁଁ ଆସନ୍ତା ଡିସେମ୍ବର 26, 27ର ଗ୍ଲୋବାଲ ଓଡ଼ିଆ ମହୋତ୍ସବ ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଅନେକ ଗୁଡ଼ିଏ କଣ୍ଟ୍ରିଜ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ମୁଁ ଦେଖିବା ପାଇଁ ଇଚ୍ଛା କରୁଛି କି ଆମର ଓଡ଼ିଆ ଫ୍ୟାମିଲିଜ କେମିତି ଓଡ଼ିଆ କଲଚର ସହିତ ଆଟାଚ ହେଇକି ରହିଛନ୍ତି ଆଉ ଆମର ଓଡ଼ିଆ ପିଲାମାନେ କେମିତି ଓଡ଼ିଆ କଲଚରକୁ ପାଳନ କରୁଛନ୍ତି।
ନମସ୍କାର। ଆପଣମାନେ ଏକ୍ସାଇଟେଡ୍ ତ? ମୁଁ ତ ବହୁତ ଏକ୍ସାଇଟେଡ୍। 30ଟା ଦେଶରୁ ଓଡ଼ିଆ ଭାଇ ଭଉଣୀମାନେ ଆସିବେ, କଥାବାର୍ତ୍ତା, ଗପସପ, ମଜା, ଗୀତ, ନାଚ, କେତେ କ'ଣ ଅଛି। ଆପଣମାନଙ୍କ ସାଙ୍ଗେ ଦେଖା ହବ। ରେଡି?
ନମସ୍କାର। The Odisha Society of the Americas, OSA ଏବଂ 30ଟି ଦେଶକୁ ନେଇ ଆୟୋଜନ କରାଯାଇଥିବା ପ୍ରଥମ ବିଶ୍ୱ ଓଡ଼ିଆ ମହୋତ୍ସବ 2020କୁ ଆପଣଙ୍କୁ ସ୍ୱାଗତ କରୁଛି। ବିଶ୍ୱ ସ୍ତରରେ ଓଡ଼ିଶା ବ୍ରାଣ୍ଡ ନିର୍ମାଣ କରିବା ଏହାର ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମର ମୂଳ ଭିତ୍ତି ମୋ ସ୍ୱପ୍ନର ଓଡ଼ିଶା 2036। ଚାଲନ୍ତୁ ସମସ୍ତେ ମିଶି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା। ଧନ୍ୟବାଦ।
ଦେଖିଲେ ଟି, ସମସ୍ତେ କେତେ ଉତ୍ସାହିତ ଏ ଓସାର ଗ୍ଲୋବାଲ ମହୋତ୍ସବ ଯିବା ପାଇଁ। ସମସ୍ତଙ୍କ ପାଖରେ ନିଜ ନିଜର କାରଣ ଅଛି। ଏଥିରେ ଯୁବାଙ୍କ ପାଇଁ କିଛି ଅଛି, ମହିଳାଙ୍କ ପାଇଁ ଅଛି, ଏଥିରେ ସ୍ୱାସ୍ଥ୍ୟ ଉପରେ ଅଛି, ଶିକ୍ଷା ଉପରେ ଅଛି, କଳା ସଂସ୍କୃତି, ବହୁତ ଜିନିଷ ଅଛି। କିନ୍ତୁ ସବୁଠୁ ବଡ଼ କଥା, ଏଠି ବିଶ୍ୱ ସାରାର ଓଡ଼ିଆ ଆସି ଗୋଟିଏ ଜାଗାରେ ଏକତ୍ରିତ ହେଇକି କଥାବାର୍ତ୍ତା କରିବେ, ସମସ୍ତଙ୍କ ସହିତ ସମ୍ବନ୍ଧ ବଢ଼େଇ ପାରିବେ। ତା ମାନେ ଗ୍ଲୋବାଲରେ ହବ ବୋବାଲ। କେବେ? ଡିସେମ୍ବର 26 ଆଉ 27, ଜୁମ୍ ଆଉ ୟୁଟ୍ୟୁବରେ ଆପଣମାନେ ଜଏନ୍ କରିବେ, ଜମା ଭୁଲିବେନି।